ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଝରଣା ଦୀପୁ ପାଖି ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବୁଧବାର କ'ଣ ସବୁ ହେଉଛି, ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ମୁଁ ଏଠି ଚିକେନ୍ ଧୋଇକି ଥୋଇ ଦେଇଛି। ସେ ଆଳୁ ଭାଜିଛନ୍ତି, ପିଆଜ ଜାରୁଛନ୍ତି, ତାପରେ ମସଲା ହେରିକା। ସେ ଆମର ହାତରେ ପକଉନା, ହାତରେ ପକଉନା। ତାପରେ ପିଆଜ ଜାରିଗଲା ପରେ ଅଦା ରସୁଣ ପେଷ୍ଟ ପଡ଼ିଲା। ବସିକି ରୋଷେଇ କରୁନି। ଟମାଟୋ ନେଇ ତାକୁ ଗ୍ରାଇଣ୍ଡିଙ୍ଗ ହେଇକି ସେଥିରେ ପଡ଼ିବ। ଲୁଣ ପଡ଼ିଗଲା, ହଳଦୀ, ସେ ଧନିଆ ପାଉଡ଼ର ଅଳ୍ପ ପକାଅ, ଏ ଜିରା ପାଉଡ଼ର। ତମର ଅଣସୁଦିଆ? ତମର କ'ଣ ପାଇଁ ଅଣସୁଦିଆ? କିଏ ମରିଛି ତମର? ତୁ କ'ଣ ଆଣିକି ଆଇଛୁ? କାହା ପାଇଁ ଆଣିକି ଆଇଛୁ?
ଇଏ କ'ଣ ଲଙ୍କାଗୁଣ୍ଡ?
ଲଙ୍କାଗୁଣ୍ଡ କେତେ ପକଉଛ? ରାଗ ହବନି? ହୁଁ, ଆଧାର କାର୍ଡ଼ ଆଣିଲୁ? ଆଉ
ଆଧାର କାର୍ଡ଼ ଆମର କ'ଣ ହବ?
ସେ ତାଙ୍କ ଗୁରୁମା ପାଖକୁ ମୋର ନମ୍ବର ଛାଡ଼ିଦେବି। ଆଉ ଟମାଟୋ ଯେଉଁ ଗ୍ରାଇଣ୍ଡିଙ୍ଗ କେତେବେଳେ ପଡ଼ିବ? ଆଜି ଏଇ ଲୋକଟି ଚିକେନ କରୁଛନ୍ତି, ଯଦି ଭଲ ନ ଲାଗିବ, ହଁ, ଫୋପଡ଼ା ହେବ ଚିକେନ। ଚିକେନ ଭଲ ଲାଗିବନି? ହଁ, ଅନେଇଲା ମୋତେ। ହେଇଥିବା ଟମାଟୋ ପକେଇଲେ।
ଏଇଟା କ'ଣ ଗୁଣ୍ଡ?
ଏଇଟା ଚିକେନ, ଚିକେନ, ଚିକେନ। ଏବେ ଚିକେନ ପକେଇଲେ। ଚିକେନ ପକେଇଲା ପରେ ତାକୁ କଷୁଛନ୍ତି। କପଡ଼ା ଧରୁନା। ଲେମ୍ବୁ କ'ଣ ପାଇଁ ଚୁପୁଡ଼ୁ ଟିକେ କହୁନା? କହିବନି? କହିଲେ ଜାଣିଦେବେ ସମସ୍ତେ। କୁହ, ଅଲଗା ଟେଷ୍ଟ ଆସିବ ନା। ଟିକେ ଅନ୍ଧାର ଛାଡ଼। ଲେମ୍ବୁ କେତେ ଫାଳେ ଚୁପୁଡ଼ିଲ? ଚଉ ଟିକିଏ ନାକୁ। ସେ କିଛି କହୁନାହାନ୍ତି। ଚିକେନରେ ଲେମ୍ବୁ ଚୁପୁଡ଼ିଲେ, କହିଲେ ଟେଷ୍ଟ ହେବ ବୋଲି। ଦେଖିବା କ'ଣ ଲାଗୁଛି। ଚଲେଇଛନ୍ତି ଆଉ। କଷା କାଢ଼ିଲ?
ନା, ଖାଇଲେ ଦେଖିବ କ'ଣ ହେଇଛି।
ମୁଁ ଗରମ ପାଣି କରି ରଖିଥିଲି, ଗରମ ପାଣି ଦିଆହେଲା। ତରକାରୀ ବଢ଼ିଆ ଦେଖାଯାଉଛି, କଲର ନୁହଁ? ତରକାରୀ କେତେ ସୁନ୍ଦର ଦେଖାଯାଉଛି। ମୋ ପାଇଁ ଏଇ 2 ପିସ୍ ଚିକେନ୍ କଷା ରଖିଛନ୍ତି ମୋତେ।
ଦେଖ ଲୁଣ ଫୁଣ।
ଲୁଣ ଠିକ୍ ଅଛି, ଆଉ ଟିକେ ନା ପକେଇବା। ହଁ, ପକେଇଲ କ'ଣ ହେଉଛି? ଆଉ ନାହିଁ। ତାଙ୍କ ସାଙ୍ଗର ଝିଅ, ସେ ମୋ ପୁଅ ସାଥିରେ ପଢ଼େ, ଆସିଛନ୍ତି ତରକାରୀ ଆଣିକି। କୋଳଥ ଡାଲି ତାଙ୍କ ଅଙ୍କଲଙ୍କର ପ୍ରିୟ ବୋଲି ସେ କୋଳଥ ଡାଲି ଆଣିକି ଆଇଛି। କୋଳଥ ଡାଲି ଆଣିଛୁ ଟି?
ଆଉ କ'ଣ ଆଣିଛୁ ମା? ଆଉ କେଉଁ ତରକାରୀ? ଘାଣ୍ଟ ତରକାରୀ ଆଣିଛୁ। ଏବେ ତରକାରୀ ଫୁଟିଲା, କେତେ ସୁନ୍ଦର ଫୁଟୁଛି ଦେଖନ୍ତୁ। ମୁଁ ସବୁବେଳେ ଚିକେନରେ, ସବୁ ତରକାରୀରେ ଏଇ ଡାଲଚିନି ପାଉଡ଼ର ବ୍ୟବହାର କରେ, ଗରମ ମସଲା ବ୍ୟବହାର କରେନି। ତାପରେ ଚିକେନରେ ପଡ଼ିଗଲା ଡାଲଚିନି ପାଉଡ଼ର। ଗରମ ମସଲା ଅପେକ୍ଷା ଚିକେନ ଡାଲଚିନି ପାଉଡ଼ରଟା ଭଲ ଲାଗେ। ହଁ ଫ୍ରେଣ୍ଡ, ଆମେ ଖାଇଲା ଟାଇମ୍ରେ ଆଉ ଭିଡ଼ିଓଟା କରିପାରିଲେନି। ଖାଇବା ସରିଯାଇଛି ଏବେ। ସିଏ ମାମୁଁ ଭଣଜା ସେପଟେ ଶୋଇଛନ୍ତି, ମୁଁ ଏଠି ବସିଛି, ସିଏ ଶୋଇଛନ୍ତି। ରାତି ବି ଥିଲା, ସେଥିପାଇଁ ଶୋଇଛନ୍ତି। ଆମେ 4ଟା 4:30 ବେଳକୁ ଗୋଟେ ଜାଗାକୁ ଯିବୁ। ସେ ଜାଗା ଆପଣମାନେ ନେକ୍ସଟ ଭିଡ଼ିଓରେ ଆପଣ ଦେଖିପାରିବେ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି। ରଖୁଛି, ବାଏ।